ମାନେ ସକାଳୁ ସକାଳୁ ମୋ ଠାକୁର ପୂଜା ସାରି ଭାବିଲି ଆଜି କ'ଣ ଖାଇବା। ତ ଯେହେତୁ କାଲି ରେଷ୍ଟୁରାଣ୍ଟ ଯାଇଥିଲି, ତ ଭାବିଲି ସାଧା ସିଧା ଖାଇବା, ଭଣ୍ଡାରେ କିଛି କରିବା। ତ ସବୁବେଳେ ତ ଦେହ ଖରାପ ହେବ ନା ବାହାରେ ଖାଇଲେ, ତ ଭଣ୍ଡାରେ କିଛି ହେଲ୍ଦି ଆଇଟମ୍ ବନେଇ। ସକାଳୁ ସକାଳୁ ଯାଇ ମାର୍କେଟ ଗୋଟେ ଭଣ୍ଡା କିଣିକି ଆଣିଲି ଆଉ ହରଡ଼ ଡାଲି, ଆଳୁ, ଭଣ୍ଡା କାଟିଦେଲି। ତା ସହିତ ଲଙ୍କା ଟିକେ ଛେଚିକି ପକେଇଥିଲି। ଭାବିଲି ରେଷ୍ଟ କାହିଁ ନେବି, ଏପଟେ କେଳେ ଭଜା କରିଦିଏ, ଭଜାଟା ବି ସରିଯିବ। ଭେଣ୍ଡି ଭାଜିବାର ଥିଲା, କଲରା ବି ଭାଜିବାର ଥିଲା, ତାକୁ ଭାଜିଦେଲି। ତାପରେ ଡାଲମା ସରିଲା ପରେ ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଟିଙ୍ଗାବୁ ଆସିଥିଲେ। ନନଭେଜ୍ ସାଙ୍ଗମାନେ ନ ଖାଇବାରେ ମୁଁ ଜାଣିପାରିଲି, ଛାଡ଼ କାହିଁ ଗୋଟେ। ତ ମୁଁ ଆଜି ନନଭେଜ୍ କରିନଥିଲି, ତ ମୁଁ ତ ଏ କରେନି, ବାହାରୁ ଟିଙ୍ଗାବୁ ଖାଆନ୍ତି। ଆଜି ଜଣେ ଦେଇଥିଲେ, ସେ ତାଙ୍କର ଚିକେନ୍ ଖାଇଲେ। ତାପରେ ମୁଁ ଖାଇସାରିଲା ପରେ ଟିକେ ପାର୍ଲର ଆସି ପଡ଼ିଥିଲି ଚୁଟି ସ୍ପା କରିବାକୁ। ତାପରେ ଆସିଲା ପରେ ଟିକେ ବାଦାମ ଇଚ୍ଛା ହେଲା ଖାଇବାକୁ, ବାଦାମ ଖାଇଲି। ତାପରେ ଜଣେ ମାଉସୀ ବାବୁ ଦେଇଥିଲେ ସାଲେପୁର ରସଗୋଲା। ତ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା। ମିଠା ତ ମୁଁ ଖାଏନି, ରସଗୋଲା ନା ବହୁତ ଟେଷ୍ଟ ଥିଲା। ତାପରେ ମୋ ପୁଅର ଗୋଟେ ନୂଆ ସାଙ୍ଗ ଆସିଛନ୍ତି ହନି ସିଂ, ତା ସହିତ ଟିକେ ଖେଳିଲା ମୋ ପୁଅ, ତାକୁ ଟିକେ ଖେଳେଇଲି, ଖୁସି ହେଇଗଲା।